ଦଶପଲ୍ଲା କପ ଫୁଟବଲ ଖେଳରେ ମହିଳା ଖେଳାଳିଙ୍କ କରିସ୍ମା। ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଚାଲିଥିବା 25ତମ ଆନ୍ତଃ ରାଜ୍ୟ ଦଶପଲ୍ଲା କପ ଫୁଟବଲ ଟୁର୍ଣ୍ଣାମେଣ୍ଟର ଚିତ୍ତାକର୍ଷକ ତଥା ଆକର୍ଷଣୀୟ ଖେଳ ଅନୁଷ୍ଠିତ ହୋଇଯାଇଛି। ମହିଳା ଖେଳାଳି ଝାରସୁଗୁଡ଼ା ଓ ଭୁବନେଶ୍ୱର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ପୂର୍ବରୁ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ଥାନା ଅଧିକାରିଣୀ ଅନିତା ସାହୁ ଯୋଗଦେଇ ଖେଳାଳିମାନଙ୍କ ମଧ୍ୟରେ ପରିଚୟ ପ୍ରଦାନ ପରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ଖେଳରେ ମହିଳା ଭୁବନେଶ୍ୱର ଦଳ ଝାରସୁଗୁଡ଼ା ଦଳକୁ 2-0 ଗୋଲ ଦେଇ ବିଜୟୀ ହୋଇଛି। ସେହିଭଳି ଦ୍ୱିତୀୟ ଖେଳରେ ରାଉରକେଲା ସହିତ ଚୌଦ୍ୱାର ଖେଳିଥିଲେ। ଚୌଦ୍ୱାର 1-0 ଗୋଲରେ ରାଉରକେଲାକୁ ପରାସ୍ତ କରିଥିଲା। ମହିଳା ଫାଇନାଲ ଖେଳରେ ଚୌଦ୍ୱାର ସହିତ ଭୁବନେଶ୍ୱର ମହିଳା ଦଳ ଖେଳିବ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।